ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ମୁଁ ଆଜି ନିମିକି କିପରି ପ୍ରସ୍ତୁତ କରୁଛି। ନିମିକି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 500 ଗ୍ରାମ ମଇଦା ମୁଁ ଏଠି ନେଇଛି। ତାକୁ ଭଲ ଭାବରେ ଏପରି ତାକୁ ସବୁ ଚଲେଇ ନେଉଛି। ପ୍ରଥମେ ଦେଖନ୍ତୁ, ମୁଁ ମଇଦାଟାକୁ ଭଲ ଭାବରେ ଚଲାଇ ନେଇଛି। ମଇଦାର ଏବେ ମୁଁ ଲୁଣ ଗୋଟେ ଚାମଚ ଦେଇଦେଉଛି। ଲୁଣ ଗୋଟେ ଚାମଚ ଲୁଣ ମୁଁ ଏଠି ଦେଇଦେଲି। ତାପରେ ଜୁଆଣି ହାଫ୍ ଚାମଚ ଜୁଆଣି ମୁଁ ଏଠି ଦେଇଦେଉଛି। ମଇଦାର ମୁଁ ଏଠି ହାଫ୍ ଚାମଚ ଜୁଆଣି ଦେଇଦେଲି। ଆଉ ତାପରେ ମୁଁ କଳା ଜିରା ହାଫ୍ ଚାମଚ ଦେଇଦେଉଛି ମଇଦାରେ। ତାପରେ ତେଲଟାକୁ ଏକୁ ଭଲ ଭାବରେ ଟିକେ ଗୋଳାଇ ନେଉଛି। ତାପରେ ମୁଁ ତେଲଟା ଏଠି ଦେଇଦେବି। ଲୁଣ, ଜୁଆଣି, କଳା ଜିରା ତାକୁ ଟିକେ ଭଲ ଭାବରେ ମଇଦା ସହିତ ଭଲ ଭାବରେ ଟିକେ ଗୋଳାଇ ନେଉଛି। ଏବେ ମୁଁ ତେଲ ଏଠି ଦେଇଦେଉଛି। ମୁଁ ତେଲ ଏଠି 2-3 ଚାମଚ ତେଲ ଏଠି ରିଫାଇନ୍ ତେଲ ମୁଁ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଟିକେ ଚକଟି ନେଉଛି। ତାକୁ ଭଲ ଭାବରେ ଗୋଳାଇ ନେଇଛି। ଦେଖନ୍ତୁ, ଏବେ ମୁଁ ପାଣି ଦେଇକି ଭଲ ଭାବରେ ମଇଦାଟାକୁ ଚକଟି ନେଉଛି। ପାଣି ଅଳ୍ପ ଅଳ୍ପ ଦେଇକି ମଇଦାଟାକୁ ଭଲ ଭାବରେ ଚକଟି ନେଉଛି। ଥଣ୍ଡା ପାଣି ଦେଇକି ମୁଁ ଏଠି ମଇଦାଟା ଚକଟି ନେଉଛି। ଦେଖନ୍ତୁ, ମଇଦାଟା ଭଲ ଭାବରେ ମୁଁ ଏବେ ଚକଟି ନେଇଛି। ଏବେ ଭଲ ଭାବରେ ମଇଦାଟାକୁ ମୁଁ ଚକଟି ନେଇଛି। ତାପରେ ମୁଁ ତାକୁ 5-10 ମିନିଟ୍ ତାକୁ ମୁଁ ଏବେ ଛାଡ଼ି ଦେଉଛି। ତାପରେ ନିମିକି ପ୍ରସ୍ତୁତ କରିବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଦଳିକି 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଏବେ ନିମିକି ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ସବୁ ଛୋଟ ଛୋଟ ପୁରୀ ପରି ଛୋଟ ଛୋଟ ଗୋଲା ସବୁ କାଟି ନେଉଛି। ଦେଖନ୍ତୁ, ଏବେ ମୁଁ ତାକୁ ପତଳା, ପୁରା ପତଳା କରିକି ବେଲି ନେଉଛି। ଯେତେ ପତଳା କରିବେ ସେତେ ଖାଇବା ପାଇଁ ପୁରା ଭଲ ଲାଗିବ। ଦେଖନ୍ତୁ, ପୁରା ପତଳା କରି ବେଲିକି ମୁଁ ଏମିତି ଫୋଲ୍ଡ କରିନେଇଛି।
ପତଳା ବେଲିଲେ ନିମିକିଟା ଆମର ଖାସ୍ତା ଖାସ୍ତା ରହିବ, ସେଥିପାଇଁ ମୁଁ ପତଳା ପତଳା ବେଲି ନେଉଛି।
ଆଉ କିଛି ଦେଖନ୍ତୁ, ସବୁ ମୁଁ ଏହିପରି ବେଲି ନେଉଛି। ପତଳା, ପୁରା ପତଳା କରିକି ମୁଁ ବେଲି ନେଉଛି। ଏମିତି ଫୋଲ୍ଡ କରିନେଉଛି, ଆଉ ଟିକେ ବେଲି ନେଉଛି। ଏହିପରି ମୁଁ ସବୁ ବେଲି ନେଇଛି। ତାପରେ ଦେଖନ୍ତୁ, ଏଠି ଗ୍ୟାସ୍ ଅନ୍ କରିଦେଇଛି, କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି। ଏବେ ତେଲ ମୁଁ ଏଥିରେ ଦେଇଦେଉଛି ନିମିକିଟାକୁ ଛାଣିବା ପାଇଁ। ନିମିକିଟାକୁ ଛାଣିବା ପାଇଁ ମୁଁ ତେଲଟା ଟିକେ ଭଲ ଭାବରେ ଗରମ ହେଇଯିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ି ଦେଉଛି। ନିମିକି ସବୁ ମୁଁ ଏଠି ଦେଖନ୍ତୁ ବେଲି ନେଇଛି ସବୁ। ଏବେ ଦେଖନ୍ତୁ, ମୁଁ ତେଲ ଗରମ ହେଇଛି କି ନାହିଁ ପ୍ରଥମେ ଗୋଟେ ଦେଇକି ତାକୁ ଟେଷ୍ଟ କରିନେଉଛି, ତେଲଟା ଭଲ ଭାବରେ ଗରମ ହେଇଛି କି ନାହିଁ। ଦେଖନ୍ତୁ, ତେଲଟା ଭଲ ଭାବରେ ଗରମ ହେଇନାହିଁ, ଆଉ ଟିକେ ଗରମ ହେବ ତେଲ। ଏବେ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏବେ ନିମିକି ସବୁ ଦେଇଦେଉଛି। 4-5ଟା ଲେଖା ଦେଇକି ମୁଁ ନିମିକି ଗୁଡ଼ାକ ସବୁ ଛାଣି ନେଉଛି। ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ମୁଁ ଆଉ ଗୋଟେ ପଟ ସାଇଡ଼୍ ମୁଁ ଏବେ ମିଡ଼ିୟମ୍ ଲୋ ଆଞ୍ଚ ରଖିଛି। ତାପରେ ମୁଁ ନିମିକି ଛାଣି ନେଉଛି ଏଇଥିରେ। ଦେଖନ୍ତୁ, ଭଲ ଭାବରେ ଦୁଇ ପଟ ସାଇଡ଼୍ ଏମିତି ମୁଁ ଛାଣି ନେଉଛି। ଏବେ ହେଇ ଆସିଲାଣି। ତାପରେ ମୁଁ ତାକୁ ବାହାର କରି ନେଉଛି। ଦେଖନ୍ତୁ, ଏବେ ଭଲ ଭାବରେ ହେଇଯାଇଛି। ମୁଁ ଏବେ ଏଇଭଳି ମୁଁ ତାକୁ ଏବେ ବାହାର କରିନେଉଛି। ତାପରେ ମୁଁ ଆଉ କିଛି ନିମିକି ଛାଣିବା ପାଇଁ ତେଲରେ ଦେଇଦେଲି। ଏମିତି ଅଳ୍ପ ଅଳ୍ପ କରି ମୁଁ ସବୁ ନିମିକି ଛାଣି ନେଉଛି। ତେଲ ଗରମ ଅଛି ଅଧିକ, ସେଥିପାଇଁ ମୁଁ ଆଞ୍ଚ ପୁରା ଲୋ ରଖିଛି। ଲୋରେ ମୁଁ ତାକୁ ସବୁ ଛାଣି ନେଇଛି। ଦେଖନ୍ତୁ, ମୁଁ ଏହିପରି ସବୁ ନିମିକି ଛାଣି ନେଇଛି। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।